ପାୱାର କିଣିଲା ପରେ ଟାଟା ପାୱାର ଯେନ୍ ହିସାବରେ ଅନ୍ୟାୟ ଅତ୍ୟାଚାର କରୁଛେ, ଲୋକମାନଙ୍କର ଘରେ ମା ବହନ ନାଇଁ ଥିଲା ବେଲେ, ଟୁକେଲ ପିଲା ନାଇଁ ଥିଲା ବେଲେ ବି ଯାଇକରି ପଶିକରି ଜବରଦସ୍ତି ପଏଣ୍ଟ ଗୁଡାକ ଗନୁଛେ। ମା ବହନ ମାନେ ଘରେ ନାଇଁ ଥିଲା ବେଲେ ବି ତାଙ୍କର ଭିଜିଲାନ୍ସ ସ୍କ୍ୱାଡ ମାନେ ଯାଉଛନ୍ ଏବଂ ଫାଇନ ପକାବା ଆଳରେ ସେମାନେ କେ ବାଥରୁମରେ ଥିଲେ ବି, କେ କିଚେନରେ ଥିଲେ ବି, ଟୁକେଲ ପିଲା ମା ବହନ ମାନେ ସେମାନେ ସେ ଭିତରେ ବି ପଶି ଯାଉଛନ୍ ଏବଂ ଫାଇନ ପକଉଛନ୍, ଯେନ୍ଟା କି ଆମେ ଘୋର ନିନ୍ଦା କରୁଛୁ। ତା ସାଙ୍ଗେ ସାଙ୍ଗେ ଏ ଡବଲ ଇଞ୍ଜିନ ସରକାର ଯେନ୍ଟା କି ନିଜେ ସ୍ମାର୍ଟ ମିଟର କିଣିଛେ ଆରୁ ଲଗାବାର ଲାଗି ଟାଟା କମ୍ପାନୀ କେ ଦେଇଛେ, ମ୍ୟାନୁଆଲରେ ଯେନ୍ ମିଟର ଚାଲିଛେ ସେଥିରେ ଯେତେ ବିଲ୍ ଆସୁଥିଲା ତାରନୁ ଦୁଇ ଗୁଣାରୁ ଅଧିକ ବିଲ୍ ଆସୁଛେ। ଯଦି ଜେନେରାଲ ମିଟର ଏକ ୟୁନିଟରେ 34 ପଲ୍ସ ଚାଲୁଥିଲା, ତାହେଲେ ସ୍ମାର୍ଟ ମିଟର 14 ଚାଲୁଛେ ଏବଂ ଡବଲ ବିଲ୍ ଆସୁଛେ। ତା ବାହାରେ ଇଏ ମାନେ ପୁରୁଣା ଏରିୟର ପହଲା ଓଡ଼ିଶା ଇଲେକ୍ଟ୍ରିସିଟି କେ ES company କିଣିଲା, ତାପରେ ରିଲାଏନ୍ସ, ରିଲାଏନ୍ସ ପରେ ଟାଟା। ରିଲାଏନ୍ସ କମ୍ପାନୀର ଏବଂ ES କମ୍ପାନୀର ବି ଯେତେ ବାକିଆ ବା ଏରିୟର ଅଛି, ତାକେ ବି ମାନେ ଜବରଦସ୍ତି ଯାଇ ଗରିବ ମାନଙ୍କୁ, ଘରୋଇ କଞ୍ଜୁମର ମାନଙ୍କୁ ବସୁଲ କରୁଛନ୍। ନାଇଁ ହେଲେ ସିଢି ଧରିକରି ଯାଉଛନ୍, ଖମ୍ବାରେ ଚଢି ଯାଉଛନ୍, ଲାଇନ କାଟିବୁ ବୋଲି କହୁଛନ୍ ଆଉ ଲାଇନ ବି କାଟି ଦଉଛନ୍।
ଆଜ୍ଞା, ଲାଇନ୍ କୋକା କାଟି ଦଉଛନ୍।
BPL line ବି ଯେନ୍ ମାନେ ନେଇଥିଲେ, ତାଙ୍କୁ ବି 10 10 20 20 ବର୍ଷର ବିଲ୍ ଦେଇ ଦେଇଛନ୍। ଏବଂ କେତେ ଲୋକ ତ କେତେ କଞ୍ଜୁମର, ଘରୋଇ କଞ୍ଜୁମର BPL ଲାଇନର ଖମ୍ବା ନେଇ ଯିବାର, ସେନେ ଲାଇଟ୍ ନାଇଁ ପହଞ୍ଚିବାର, ସେମାନଙ୍କୁ ବି 10 20 ବର୍ଷର ବିଲ୍ ଦଉଛନ୍। ତ ସରକାର, ଏ ଡବଲ ଇଞ୍ଜିନ ସରକାର, ଟାଟା କମ୍ପାନୀ ମିଶିକରି ଲୋକମାନଙ୍କର ଉପରେ ଏଇଟା ଅତ୍ୟାଚାର କରୁଛେ। ସରକାର ନିର୍ବାଚନ ଇସ୍ତିହାରରେ କହିଥିଲା, ଆମେ 300 ୟୁନିଟ ବିଜଲି ମାହାଲିଆ ଦେମୁ ବା ଫୋକଟରେ ଦେମୁ, ଫ୍ରିରେ ଦେମୁ, ମାଗଣାରେ ଦେମୁ। କିନ୍ତୁ ସେ 300 ଦେବାର ତ ଛାଡୁନ୍, କନଜ୍ୟୁମର ମାନଙ୍କର ଉପରେ ଆର୍ଥିକ ବୋଝ ଆଉ ବଢେଇ ଦଉଛେ। ପଏଣ୍ଟ ଗଣବା ନାଁରେ, ସ୍ମାର୍ଟ ମିଟର ନାଁରେ ଏବଂ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯେନ୍ ଗୁଣ୍ଡା ମାନେ ଯାଉଛନ୍ ଘର ଘର, ସେମାନେ ଜବରଦସ୍ତି ପଇସା ଉସୁଲ କରୁଛନ୍, ନାଇଁ ହେଲେ ଲାଇନ କାଟିଦମୁ ବୋଲି କରି କହୁଛନ୍। ତ ଏଇ ଲୋକାଲ ଗୁଣ୍ଡା ମାନେ ଯେନ୍ ମାନେ ଯାଉଛନ୍ ଏବଂ ତାକୁ ବନ୍ଦ କରାଯାଉ। ଗରିବ ମାନେ ଯେନ୍ଟା ପୁରା ପୁରୁଣା ମ୍ୟାନୁଆଲରେ ମିଟର ଲଗାଉଥିଲେ, ସେଟା ଲଗାଯାଉ, ସ୍ମାର୍ଟ ମିଟର ବନ୍ଦ କରାଯାଉ ଏବଂ ସମସ୍ତଙ୍କୁ 300 ୟୁନିଟ ବିଜୁଳି ଯେନ୍ତା ନଅଟା ରାଜ୍ୟରେ ମିଲୁଛେ, 100ରୁ 300 ଦିଆଯାଉ ଏବଂ ସାତଟା ରାଜ୍ୟରେ ଚାଷୀମାନଙ୍କୁ ବି ଚାଷ ଭିତ୍ତିକ କାର୍ଯ୍ୟ ପାଇଁ ବିଜୁଳି ମାହାଲିଆ ବା ମୁଫତ ବା ଫୋକଟରେ ଦିଆଯାଉ। କାହିଁକି ଓଡ଼ିଶା ଗୋଟେ ଇଲେକ୍ଟ୍ରିକରେ ଉତ୍ପାଦନରେ ବଲକା ରାଜ୍ୟ ହେ। ବଲକା ରାଜ୍ୟ ହେଇଥିଲେ ବି କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ବି ଏଇଭଳିଆ ଅତ୍ୟାଚାର ଚାଲୁଛେ, ଯେନ୍ଟା କି ପୁଲିସ ବିଭାଗରୁ ବି ବଲି ଯାଇଛି। ଲୋକମାନେ କହୁଥିଲେ, ଗୋଟେ ସମୟ ଥିଲା ପୁଲିସ ବାଲେ ଗୁଣ୍ଡାଗିରି କରୁଛନ୍, ଦାଦାଗିରି କରୁଛନ୍, କିନ୍ତୁ ଏବେ ଦେଖିଲେ ଇଲେକ୍ଟ୍ରିକ ବାଲେ ଗୁଣ୍ଡାଗିରି କରୁଛନ୍, ଗୁଣ୍ଡା ରଖୁଛନ୍, ଦାଦାଗିରି କରୁଛନ୍ ଏବଂ ଗରିବ ମାନଙ୍କର ଲାଗି ଜବରଦସ୍ତି ପଇସା ଉସୁଲ କରୁଛନ୍। ମୁଇଁ ଭାବୁଛେ, ଯଦି ଏଇ ସରକାର ଆଉ ଟାଟା କମ୍ପାନୀ ମିଶିକର ଏଇଭଳିଆ ଜବରଦସ୍ତି ଅସୁଲ କରବେ, କାହାକେ 20,000, କାହାକେ 30,000, କାହାକେ 50,000 ନୋଟିସ ଦେବେ, ତ ଲୋକମାନେ ଖାଲି ହାଇଦ୍ରାବାଦ ଦାଦନ ଖଟବାର ଲାଗି, ଇଲେକ୍ଟ୍ରିକର ବିଲ୍ ଦେବାର ଲାଗି ଦାଦନ ଖଟି ଯିବେ। ଏଟା ସବୁ ବନ୍ଦ କରାଯାଉ।